ଜୟ ହିନ୍ଦ ଓଡ଼ିଶାବାସୀକୁ, ଜୟ ଜଗନ୍ନାଥ। ଆପଣମାନେ ବି ମୋର ପଛ ଭିଡ଼ିଓ ଦେଖିଥିବେ। ମୁଁ ଗୋଟେ ଆର୍ମି, ମାନେ ମୁଁ ଜଣେ ଇଣ୍ଡିଆନ୍ ଆର୍ମି ସୋଲଜର। ମୁଁ ଏଇ ପାଇଁ ଆବାଜ ଉଠାଇଥିଲି ଯେ ଆମ ଓଡ଼ିଶା ସରକାର ଯବାନଙ୍କୁ ସମ୍ମାନ ଦେଉନାହାନ୍ତି। ସେ ପଛ ଭିଡ଼ିଓ ଆପଣମାନେ ଦେଖିଥିବେ। ସେ ଭିଡ଼ିଓରେ ମୋତେ ବହୁତ ଖରାପ କମେଣ୍ଟ ଆସୁଛି ଯେ ତୁମେ ଏସା ତେସା, ସେମାନେ ସେ ସବୁ ଜିନିଷ ମୁହଁରେ ଧରି ହେବନି। ଆଉ ଭାଇମାନେ, ଆପଣ ଯେଉଁମାନେ ଗାଳି ଦେଉନାହାନ୍ତି ସାର୍, ଆପଣଙ୍କୁ ଶହେ ସଲାମ। ଗାଳି ଦିଅନ୍ତୁ, କେବେ ଲାଇଫରେ ଯବାନଙ୍କ ଲାଇଫରେ ଆସିକି ମେଣ୍ଟେନ୍ କରିକି ଯାଆନ୍ତୁ। -45 ଡିଗ୍ରୀରୁ ଆମେ ବି ଠିଆ ହେଉଛୁ, ଖରାରେ ଠିଆ ହେଉଛୁ, ଥଣ୍ଡା ଠିଆ ହେଉଛୁ, ବର୍ଷା ଠିଆ ହେଉଛୁ। କ'ଣ ପାଇଁ? ଦେଶ ମାଟି ପାଇଁ। ଯଦି ଆମକୁ ଆମ ସବୁ ଷ୍ଟେଟ୍ର ଯବାନଙ୍କୁ ସମ୍ମାନ ମିଳୁଛି, ଓଡ଼ିଶା ଯବାନଙ୍କୁ ସମ୍ମାନ ମିଳେ, କେନ୍ଦ୍ରରେ ମିଳେ, ଲେକିନ୍ ଓଡ଼ିଶାର ମିଳେ ନାହିଁ। ମୁଁ ଏଇ ପାଇଁ ଆବାଜ ଉଠାଇଥିଲି, ଯଦି ଓଡ଼ିଶା ସରକାର 22 ବର୍ଷର ସରକାର ରହିକି ଯଦି ଆମର ଯବାନଙ୍କୁ, ଶହୀଦ ମାଟିର ବୀର ଯବାନ ଯାଉଛନ୍ତି ଶହୀଦ ହେଇକି, ତାଙ୍କୁ ସମ୍ମାନ ଦେଉନାହାନ୍ତି, ତ ସେଇ ପାଇଁ ମୁଁ ଆବାଜ ଉଠାଇଥିଲି ଯେ ଇଏ ଭିଡ଼ିଓରେ ମୋତେ ଏତେ ଖରାପ କମେଣ୍ଟ ଆସୁଛି, ମାନେ ଲାଜ ଲାଗୁଛି କହିବା ପାଇଁ। ଏ ଯେଉଁ ଭାଷା ଆପଣମାନେ ଯେଉଁ ଲେଖୁଛନ୍ତି ମୋତେ, ସେଇଟା ଆପଣମାନଙ୍କୁ ଜୟ ଜଗନ୍ନାଥ, ଜଗା ଅଛନ୍ତି ଉପରେ। ଆଉ ଭାଇ, ଏଇଟା ଯେଉଁ ଦେଖଉନି ଏଇ ପଛର, ଏଇଟା ତାଙ୍କ ପୋଷ୍ଟ, ଚାଇନା ବାଲାଙ୍କ ପୋଷ୍ଟ ଏଇଟା। ଏଇଟା ଦେଖ, ପୁରା ରେଗିସ୍ତାନ। ଏବେ ବି ଚାଇନା ବର୍ଡ଼ର ଆମେ ଅଛୁ। ତ ମୁଁ ଯଦି ଇଏ ଜିନିଷର ଯଦି ଆମର ଯବାନଙ୍କ ପାଇଁ ଯଦି ମୁଁ ଆବାଜ ଉଠେଇଲି, ଆମ ଓଡ଼ିଶା ମାଟିର ଜଗନ୍ନାଥ ଧାମ ଯବାନଙ୍କୁ ଛାଡ଼, ଯେଉଁମାନେ ଶହୀଦ ହେଇକି ଯାଉଛନ୍ତି, ଆକ୍ଚୁଆଲି ତାଙ୍କ ପରିବାର ବିଷୟରେ ଟିକେ ବୁଝିକି ଦେଖ। ତାଙ୍କ ଘରେ ଘର ପରିବାର ଟିକେ ବୁଲ, କ'ଣ ପରିସ୍ଥିତି ତାଙ୍କର ଚାଲିଛି ଏବେ। କାହିଁକିନା କେନ୍ଦ୍ରୀୟ ତାଙ୍କୁ ସବୁ ଦେବ, କିନ୍ତୁ ରାଜ୍ୟ ସରକାର ସବୁ କହୁଛନ୍ତି ଆମେ ଇଏ ଦମୁ, ସିଏ ଦମୁ, କିନ୍ତୁ ପଛରେ କିଛି ମିଳୁନି। ମୁଁ କହୁନାହିଁ, ଯେତିକି ଆମର ଏବେ ଶହୀଦ ଯବାନ ପରିବାର ଓଡ଼ିଶାରେ ଅଛନ୍ତି, ଯଦି ମୋ ଭିଡ଼ିଓ କିଏ ଦେଖୁଥିବ, ଗୋଟିଏ କମେଣ୍ଟ କରି କହିବା ଆପଣମାନେ। ଶହୀଦ ପରିବାରଙ୍କୁ ଯାଇକି ଭେଟ ଟିକେ, ତାଙ୍କ ଦୁଃଖ ଟିକେ ଶୁଣ। କାହିଁକିନା ଆପଣଙ୍କୁ ଆମେ ସିଂହାସନରେ ବସେଇଛୁ। ଯଦି ଆପଣ ଯବାନଙ୍କ ଶହୀଦ ପରିବାର, ଯବାନ ତ ଚାଲିଗଲା, ତାଙ୍କ ପରିବାର ଦୁଃଖ ଯଦି ଆପଣ ନ ଶୁଣିବେ ତ କିଏ ପୁଣି ଶୁଣିବ? କାହିଁକିନା ଆପଣଙ୍କୁ ଆମେ ସିଂହାସନରେ ବସେଇଛୁ, ଆପଣଙ୍କ ମୁଣ୍ଡର ତାଜ ଆମେ ଲଗେଇଛୁ। ଦୁଃଖ ଲାଗୁଛି ଏଇପାଇଁ ଯେ ଆମେ ଏତେ ବଡ଼ ବଡ଼ ଲୋକ ସବୁ ସିଂହାସନ ବସିକି ଯଦି ଓଡ଼ିଶା ମାଟିର ଗୋଟେ ଶହୀଦ ଯବାନ, ତାକୁ ଯଦି ସମ୍ମାନ ମିଳୁନି, ତାହେଲେ ଆଉ କ'ଣ କହିବୁ? ଆପଣମାନେ ତ ଲେଖିବେ ଖରାପ କମେଣ୍ଟ, ମୁଁ ଜାଣିଛି। ଏ ଭିଡ଼ିଓରେ ବହୁତ ଖରାପ କମେଣ୍ଟ ଆସୁଛି। ମୋ ପଛ ଭିଡ଼ିଓ ଆପଣମାନେ ଦେଖିଥିବେ, ବହୁତ ଖରାପ କମେଣ୍ଟ ଆସୁଛି, ବହୁତ ଖରାପ କମେଣ୍ଟ। ମୁଁ ବା ଦେଖେଇଲି, ଏଇ ଦେଖ, ସେ ଉପରେ ଅଛନ୍ତି, ମୁଁ ତଥାପି ତାଙ୍କ ସାମ୍ନାରେ ବସିକି ମୁଁ କଥା ହେଉଛି ଏବେ। ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ସରକାର ନ କରନ୍ତୁ, ଯେଉଁମାନେ ପବ୍ଲିକ୍ ଏ ଭିଡ଼ିଓ ଦେଖୁଛ, ଶହୀଦ ପରିବାରକୁ ଟିକେ ହେଲ୍ପ କର। କାହିଁକିନା କେନ୍ଦ୍ରୀୟ ତାଙ୍କୁ ସବୁ ଦେବ, ପେନସନ୍ ଦେବ, ତାଙ୍କୁ ପଇସା ଦେବ, ସବୁ ଦେବ, କିନ୍ତୁ ପେନସନ୍ର ପେଟ ଭରିବନି। ଯାହା ମା ପାଖରୁ ପୁଅ ଚାଲି ଯାଉଛି, ଯାହା ଭଉଣୀ ପାଖରୁ ଭାଇ ଚାଲି ଯାଉଛି, ଯାହା ବାପା ପାଖରୁ ପୁଅ ଚାଲି ଯାଉଛି, ଯାହା ସ୍ତ୍ରୀ ପାଖରୁ ସ୍ୱାମୀ ଚାଲି ଯାଉଛି, ଯାହା ଛୋଟ ଛୁଆ 3 ବର୍ଷ, 2 ବର୍ଷର, 2.5 ବର୍ଷର ଛୁଆ ପାଖରୁ ବାପ ଅଲଗା ହେଇଯାଉଛି, ସେଇଟା କେମିତି ଲାଗୁଛି ଆପଣମାନେ ଟିକେ ଭାବିକି ଓଡ଼ିଶାବାସୀ ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ଗାଳି ଦେଉଛ, ଯଦି ତୁମକୁ ଜ୍ଞାନ ଥିବ, ଏ ଭିଡ଼ିଓ ଦେଖିକି ମୋତେ ଟିକେ କମେଣ୍ଟ କରିବ। ଗାଳି ଦେଲା ପୂର୍ବରୁ କମେଣ୍ଟ କରି କହିବ। ମୁଁ କେଉଁ ରାଜନୀତି ନୁହଁ, ଜଗନ୍ନାଥ ଧାମର ଛୁଆ ଆମେ। ବୀର ଯବାନ ଶହୀଦ ହେଇକି ଯାଉଛନ୍ତି, ତାଙ୍କୁ ଗୋଟିଏ ଫୁଲ ଖାଲି ଯଦି ଆମ ସରକାର ଗୋଟିଏ ଫୁଲ ତାଙ୍କୁ ଦେବ ନା, ଦିଲ ସେ ସଲ୍ୟୁଟ୍ କରିବୁ ତାଙ୍କୁ। 22 ବର୍ଷ ହେଲା ଆମେ ତାଙ୍କୁ କ'ଣ ପାଇଁ ଭୋଟ ଦେଉଛୁ? ଯଦି ଓଡ଼ିଶା ମାଟିର ଯବାନଙ୍କୁ ସମ୍ମାନ ନାହିଁ, ତ ଆମେ ଏଇ ଭିଡ଼ିଓ ବନେଇକି ଆମେ ଆବାଜ ଉଠେଇଲେ କ'ଣ ହେଇଗଲା? ମୋତେ କମେଣ୍ଟ ଆସୁଛି ତୁମେ ବିଜେପି ଚାମଚା। କାହିଁକିନା ବିଜେପି କହିବେ, କାହିଁକିନା ମୁଁ କହିଥିଲି ନା ପଛ ଭିଡ଼ିଓର, चाय वाला सुधर जाओ, गाय वाला आ गया सीधा ଏନକାଉଣ୍ଟର। କାହିଁକିନା ଆପଣ ମାନେ ସବୁ ଭାବୁଥିବେ ମୁଁ ବିଜେପି ବାଲା। କେଉଁ ଫୌଜି ବାଲା ରାଜନୀତିର ପସନ୍ଦ ନା। ଏଇଟା ସ୍ପେଶାଲି ଆପଣଙ୍କୁ କହୁଛି, କେଉଁ ଫୌଜି ବାଲା ରାଜନୀତିର ପସନ୍ଦ ନା। ଆମକୁ ରାଜନୀତି ଦରକାର ନାହିଁ। ଆମ ଦେଶ ଠିକ୍, ଆମ ଓଡ଼ିଶାବାସୀ, ଇଣ୍ଡିଆ ଭାରତ ଠିକ୍, ଆମେ ଠିକ୍। ଆମେ ଭାରତ ପାଇଁ ଜୀବନ ଦେଉଛୁ, ଦେଉଥିବୁ ମଧ୍ୟ।
କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଖରାପ ଗାଳି ଦେଲା ପୂର୍ବରୁ ଥରେ ଭାବନ୍ତୁ, ଆପଣଙ୍କ ପରିବାରର କେହି ଭାଇ କି ପୁତୁରା କି ବାପା ଜଣେ କିଏ ମରିଗଲେ, ଇଏ କଥାର ଆପଣ କ'ଣ ବାଇଟ୍ ଦେଇଥାନ୍ତେ ନ୍ୟୁଜ୍ ଆଗର, ସେ କଥା ଆପଣ ଟିକେ ମୋତେ କମେଣ୍ଟ କରି କୁହନ୍ତୁ। ଏବେ ବି ଚାଇନା ବର୍ଡ଼ରରୁ ମୁଁ ବସିକି ଭିଡ଼ିଓ କରୁଛି, କାହିଁକିନା ଆମକୁ ଏଠି ନେଟୱାର୍କ ସିଷ୍ଟମ୍ ନାହିଁ। ଆମକୁ ୱାଇଫାଇ 4 ଘଣ୍ଟା 5 ଘଣ୍ଟା ଲେଖା ୱାଇଫାଇ ମିଳେ, ୱାଇଫାଇରେ ଆମେ ଯାହା କରୁ। କିନ୍ତୁ ମୋତେ ଆତ୍ମା ବାଧିଲା, ମୁଁ ଭିଡ଼ିଓ ସେଇପାଇଁ ବହୁତ, ମୋର ବି 15 ବର୍ଷ ଚାକିରି ହେଇଗଲାଣି, ମୁଁ କେବେ ଏ ବିଷୟରେ ଆବାଜ ଉଠେଇ ନଥିଲି। ଏଇପାଇଁ ଉଠେଇଲି ଯେ 14 ଅଗଷ୍ଟରେ ମଣିପୁରରୁ ଆସାମ ରାଇଫଲ ଡେଡ଼୍ ବଡ଼ି ଗଲା। 15 ଅଗଷ୍ଟ ଦିନେ ଆମ ସରକାର, ଆମ ସବୁ ମାନେ ବଡ଼ ବଡ଼ ମାନେ ଯେତେ ଇଏ ସବୁ ପତାକା ଉତ୍ତୋଳନ କରିଛନ୍ତି, କିନ୍ତୁ ସେ ଶହୀଦ ପରିବାର ଘରକୁ କେହି ଯାଇନାହାନ୍ତି। ଶହୀଦ ତ ମରିଗଲା ମରିଗଲା, ତାଙ୍କର କ'ଣ ଅଛି? ସେଟା ଦେଶ ପାଇଁ ଆମେ ଜଗୁଛୁ, ଆମେ ତୁମ ପାଇଁ ଜଗୁଛୁ, ଆମେ ଗୁଳି ଖାଉଛୁ, ଆମେ ସେତିକି ଆମ ପାଇଁ ତୁମେ କରିନପାରିବ, ତାହେଲେ ଆମେ ଆଉ ଆପଣଙ୍କୁ କ'ଣ କହିବୁ? ତାପରେ ମୋତେ ଖରାପ କମେଣ୍ଟ ଆସୁଛି, ତୁମେ ଗାଁକୁ ଆସ, ତୁମକୁ ହାଣିମୁ, କାଟିମୁ, ପିଟିମୁ, ତୁମକୁ ଶହେ ସଲାମ। ଫୌଜି ବାଲା ୟାର, ଥୋଡ଼ା ଇଜ୍ଜତ ଦो ୟାର। ମୁଁ ନୁହଁ, ମୋ ଭଳିଆ ବହୁତ ଭାଇ ଅଛନ୍ତି। ଆମ ରାଜ୍ୟ ସରକାରଙ୍କ ଭବନ ଆଗରେ ଦେଖିଛ କେତେ ଯବାନ ଠିଆ ହେଉଛନ୍ତି ବନ୍ଧୁକୁ ନେଇକି। ଟିକେ କମେଣ୍ଟ ଦେଲା ବେଳକୁ ମୋ ଭିଡ଼ିଓ ଟିକେ ମିନିଂର ବୁଝ, ମୋ ଭିଡ଼ିଓର ମିନିଂ ବୁଝ, ତାପରେ ମୋତେ ଗାଳି ଦିଅ, ମୁଁ ତୁମକୁ ଶହେ ସଲାମ କରିବି। ଗାଳି ଦିଅ, କିଛି ନାହିଁ। ଯେତେବେଳେ ଆପଣଙ୍କ ଉପରେ ସେଇ ଜିନିଷ ଆସିବ, ଆପଣ ବି ନିଜେ କାନ୍ଦିବେ। ଗାଳି ଦିଅନ୍ତୁ, କିଛି ନାହିଁ ଭାଇ, ଆପଣଙ୍କୁ ଶହେ ସଲାମ। ଆଉ ଖାସ୍ କରିକି ନାଁ ତ କହିଲା ବେଳକୁ ମୋତେ ବି କମେଣ୍ଟ ଆସୁଛି, କାହିଁକିନା ତୁମେ ବିଜେପି ବାଲା। ମୁଁ ଆଜି ବି କହୁଛି, 5T ସଚିବ ନବୀନ ବାବୁ ଆପଣଙ୍କୁ ସମସ୍ତ ଜାଗାକୁ ରାଲି କରିବା ପାଇଁ ପଠାଉଛନ୍ତି, କିନ୍ତୁ କେଉଁ ଯବାନ ଘରକୁ ଏପର୍ଯ୍ୟନ୍ତ ଆପଣଙ୍କୁ ପଠାଇ ନାହାନ୍ତି। ଯେଉଁ ଶହୀଦ ପରିବାର, ଯେଉଁମାନେ ଶହୀଦ ହେଉଛନ୍ତି, ତାଙ୍କ ପରିବାର କେବେ ସର୍ଭେ କରିଛ ଆପଣ ଯାଇକି? ତାଙ୍କ ପରିବାର ଦୁଃଖ ବୁଝ। କାହାର ସ୍ତ୍ରୀ ବିଧବା, କାହାର ଛୁଆର ବାପ ନାହିଁ, ସେ ଶହୀଦ, କାହାର ମା ସିଏ କାନ୍ଦୁଛି ପୁଅ ପାଇଁ। ଏଇ ଛତିଶଗଡ଼ରୁ 11 ତାରିଖ ଆସିଥିଲା, ଅଗଷ୍ଟ 11 ତାରିଖର ସୁଶାନ୍ତ, ତା ମା ଝୁରି ଝୁରି ମରିଗଲା। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ, ଆପଣମାନେ ଟିକେ ଶହୀଦ ଯବାନ ଘରକୁ ଟିକେ ଯାଆନ୍ତୁ, ତାଙ୍କ ଦୁଃଖ ଟିକେ ଶୁଣନ୍ତୁ ପରିବାରର। ଏତିକି ମୋର ବିନତି। ଆପଣଙ୍କୁ ତାଜ ଆମେ ପିନ୍ଧେଇଛୁ, ଆପଣଙ୍କୁ 22 ବର୍ଷ ହେଲା ଆମେ ସିଂହାସନ ବସେଇଛୁ, ତା ମାନେ ଇଏ ନୁହଁ ତମେ ଯେ ଆମରି ପେଟରେ ଲାତ ମାରିବ। ପୁରା ଦେଖ, ପୁରା ସବୁ ଏ ଚାଇନା ବର୍ଡ଼ର। ଆଉ ଇଏ ଭିଡ଼ିଓ ପୁଣି ବି ଖରାପ କମେଣ୍ଟ ଆସିବ, ଆପଣ କରନ୍ତୁ, ଖରାପ କମେଣ୍ଟ କରନ୍ତୁ, ଆପଣଙ୍କୁ ଜଗନ୍ନାଥ ଜଗା ଦେଖୁଛି ଉପରୁ। ଠିକ୍ ଅଛି, ଶହୀଦ ଯବାନ ଆପଣଙ୍କ ପାଇଁ ଜୀବନ ଦେଉଛି, ଆମେ ବି ଦେଇ ଚାଲିଥିବୁ, ମୋରି ଭଳିଆ ଭାଇ ବି ଦେଇ ଚାଲିବେ। ଯିଏ ବି ଭିଡ଼ିଓ ଦେଖୁଛ ଭାଇ, ଭିଡ଼ିଓର ମିନିଂ ବୁଝ, ତାପରେ ମୋତେ କମେଣ୍ଟ କରି ଗାଳି ଦିଅ। ରହିଲି, ଜୟ ହିନ୍ଦ ଓଡ଼ିଶାବାସୀ କି।